ତମର ତ ତେଲ ଅଗର ଠିକ୍ ଆଉଛି, ଗଭର୍ଣ୍ଣମେଣ୍ଟ କହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି କୌଣସି ପ୍ରକାର କ୍ରାଇସିସ୍ ନାହିଁ, କୌଣସି ପ୍ରକାର ଅଭାବ ନାହିଁ, ତାହେଲେ ତମେ ରେଟ୍ ବଢ଼ିଲା ପରେ ବି ତେଲ କାହିଁ ଦେଉନ? ପମ୍ପରେ କାଲିଠୁ ପଇସା ଯାଇଛି, କାହିଁ ଆମେ ଲୋଡ଼ ଦେଉନାହାନ୍ତି? କାଲି ଦିନ 12ଟା ମୋ ଡ୍ରାଇ ଅଛି, ଆପଣଙ୍କୁ 12,33,000 ଟଙ୍କା ଅଲରେଡ଼ି ପେମେଣ୍ଟ ହେଇଯାଇଛି କାଲିଠୁ। ଆପଣଙ୍କ ପାଖରେ ତେଲ ନାହିଁ, ଅଲଗା ଗାଡ଼ି ଲୋଡ଼ ହେଉଛି, ଆପଣ ମୋ ଗାଡ଼ି କାହିଁ ଲୋଡ଼ ଦେଉନାହାନ୍ତି? ଲୋଡ଼ିଂ ଠିକ୍ ହେଉଛି, କିଛି ନାହିଁ କମ୍ପାନୀ, ଲେକିନ୍ ରେଟ୍ ନେଇକି ଚାପିକି ତେଲ ଦେଉଛି। ଯେଉଁ ପମ୍ପ ଡ୍ରାଇ ଆଜି 2 ଦିନ ହେଇଗଲା, ତାକୁ ନା ଦେଇକି ଯେ କାଲି ଦେଇଛି ତାକୁ ଡବଲ୍ ଦେଇ ଦେଉଛନ୍ତି। ଏଇଟା ମିଲି ଭଗତ ଚାଲିଛି ସରକାର ସାଙ୍ଗରେ, କିଛି ଅସୁବିଧା ନାହିଁ। ଲେକିନ୍ ୟା ଯୁଦ୍ଧ ହେବା ପୂର୍ବରୁ ସବୁଦିନ ସବୁ ପ୍ରକାର ଦିଆ ହେଉଥିଲା ତେଲ। ଏବେ ରେଟ୍ ବଢ଼ିଲା ପରେ ବି ଆମକୁ ତେଲ ଦିଆ ହେଉନାହାନ୍ତି, କ'ଣ ପାଇଁ? ଇଏ ସବୁ ଗଭର୍ଣ୍ଣମେଣ୍ଟରେ ମିଲି ଭଗତ ରହିଛି, ସେଲ୍ସ ଅଫିସର ସାଙ୍ଗରେ କମ୍ପାନୀରେ ମିଲି ଭଗତ ଅଛି। ତମେ ଅଗର ତେଲ ଦେବନି, ତାହେଲେ ଆମେ ଡ୍ରାଇଭର ହେଲ୍ପରକୁ ଡାକିବ କାହିଁକି? ଏତେ ମେଜରିଟି କରିବ କାହିଁକି? ତମର ତ ତେଲ ଅଗର ଠିକ୍ ଆଉଛି, ଗଭର୍ଣ୍ଣମେଣ୍ଟ କହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି କୌଣସି ପ୍ରକାର କ୍ରାଇସିସ୍ ନାହିଁ, କୌଣସି ପ୍ରକାର ଅଭାବ ନାହିଁ, ତାହେଲେ ତମେ ରେଟ୍ ବଢ଼ିଲା ପରେ ବି ତେଲ କାହିଁ ଦେଉନ? ତା ପାଇଁ ପ୍ରଶ୍ନ ଆମେ ପଚାରୁଛୁ ଏତେ ପ୍ରତିନିଧି ନେଇକି, ୟା ପାଇଁ ଦାୟୀ କିଏ? ଗାଡ଼ି କମ୍ପାନୀ ଲୋଡ଼ ଦେଲେ ତ ଆମେ କାଲିଠୁ ଆସିକି ପଡ଼ିକି ରହିଛୁ, ଆମ ଲୋଡ଼ ଦେଲେ ଆମେ ଯିବୁ ଘରକୁ।
ଆଗରୁ ସପ୍ତାହରେ କେତେ ଥର ଲୋଡ ହଉଥିଲା?
ଆଗେ ଆରାମରେ ଲୋଡ଼ ହେଉଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ପଇସା ପକେଇଲୁ, ଅବିକା ପକେଇଲୁ, 10 ମିନିଟ୍ ପରେ ଲୋଡ଼ ହେଇଯାଉଥିଲା। ଏବେ ଆଜି କାଲିଠୁ ପଇସା ଦିଆହେଇଛି, ଆଜି ପର୍ଯ୍ୟନ୍ତ ଲୋଡ଼ ନାହିଁ। 4 ଦିନ 5 ଦିନ ପଇସା ରଖିକି ଲୋଡ଼ ଦେଉନାହାନ୍ତି। ଅଲ୍ ଓଡ଼ିଶା।
ତଥାପି ଷ୍ଟେସନ ଗୁଡ଼ା ଟିକେ କହିଲେ।
ହଁ, ଆମର ଏଇଠି ହେଉଛି ଏଇ HPCLରେ 23ଟା ଡିଷ୍ଟ୍ରିକ୍ଟକୁ ଯାଉଛି। କଟକ ଯାଉଛି, ଭୁବନେଶ୍ୱର ଯାଉଛି, ଖୋର୍ଦ୍ଧା ଯାଉଛି, ବ୍ରହ୍ମପୁର ଯାଉଛି, ଗଞ୍ଜାମ ଯାଉଛି, ମାଲକାନଗିରି ଯାଉଛି, ବଲାଙ୍ଗୀର, ଯାଜପୁର, और କହିବି ଆପଣ?
ତା ସହିତ ଆମ ପାରାଦୀପ ଅଞ୍ଚଳରେ।
ପାରାଦୀପ ସବୁ ଅଛି, ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇଟା ମର୍ଜ ଅଛି, ସେଇଟା କିଛି ନାହିଁ।
ନାଇଟ୍ ଡ୍ରାଇଭିଂ ଉପରେ ରେଷ୍ଟ୍ରିକ୍ସନ୍ ଅଛି?
ହଁ, 10:30 ପରେ ଆମେ ଗାଡ଼ି ଚଲେଇ ପାରିବୁନି। ହାର୍ଡ଼ଲି 11ଟା ବି 10:30 ପୂର୍ବରୁ ଆମକୁ ଆଲାର୍ମ ଲାଗିଯିବ। ଆମ ଗ୍ୟାରେଜ ଭିତରେ ଗୋଟେ ସାଇଡ଼୍ କରିକି ସେପାରେଟ୍ ଗାଡ଼ି ରଖିବୁ, ଲୋଡ଼ ୟା ଅନଲୋଡ଼ ଯେଉଁ ବି ହଉ, ଗାଡ଼ି ଆମେ ରଖିବାକୁ ପଡ଼ିବ। ନାଇଁ, ତେଲ ସର୍ଟେଜ୍ ନାହିଁ, ତେଲ ଖାଲି ରେଟ୍ ପାଇଁ କମ୍ପାନୀ ସର୍ଟେଜ୍ କରୁଛି, ରେଟ୍ ପାଇଁ କମ୍ପାନୀ ସର୍ଟେଜ୍ କରୁଛି। ବାକି ଆମର ଷ୍ଟକ୍ରେ ସର୍ଟେଜ୍ ନାହିଁ। ଆପଣ ଷ୍ଟକ୍ ମେଣ୍ଟେନାନ୍ସ ଦେଖୁନାହାନ୍ତି, ଆପଣ ଷ୍ଟକ୍ ଦେଖିବେ, କାଲି ବାଗାନ ଖାଲି ଅଛି, ପରଦିନ ଜାହାଜ ଖାଲି ହେଉଛି। ଏଇଟା ରେଟ୍ ପାଇଁ କମ୍ପାନୀ କ୍ରାଇସିସ୍ କରୁଛି। ଅଗର କମ୍ପାନୀ କ୍ରାଇସିସ୍ କରୁନି, କାଲି ମୋ ପମ୍ପରେ, ଆମର ଗୋଟେ ପମ୍ପ ଏମ୍ପ୍ଲୟର ପମ୍ପରେ କାଲିଠୁ ପଇସା ଯାଇଛି, କାହିଁ ଆମେ ଲୋଡ଼ ଦେଉନାହାନ୍ତି? କାଲି ଦିନ 12ଟା ମୋ ଡ୍ରାଇ ଅଛି, ଆପଣଙ୍କୁ 12,33,000 ଟଙ୍କା ଅଲରେଡ଼ି ପେମେଣ୍ଟ ହେଇଯାଇଛି କାଲିଠୁ। ଆପଣଙ୍କ ପାଖରେ ତେଲ ନାହିଁ, ଅଲଗା ଗାଡ଼ି ଲୋଡ଼ ହେଉଛି, ଆପଣ ମୋ ଗାଡ଼ି କାହିଁ ଲୋଡ଼ ଦେଉନାହାନ୍ତି?
ଆପଣଙ୍କର କୋଉ ପମ୍ପ?
ବି ଲିଭିନିଆ BPCL, Jatni, Khordha.
ଯେ ଆପଣ ଜଟଣୀରୁ ଏଠୁ ବି?
ହଁ, ଏଇଠି ଲୋଡ଼ ଯାଉଛି ନା ଜଟଣୀରୁ।
ଆପଣ ସବୁବେଳେ କ'ଣ ଫିଜିକାଲି ଆସନ୍ତି?
ହଁ, ଫିଜିକାଲ ସବୁଦିନ। ଯେତେବେଳେ ଆସିବ ସେତେବେଳେ ଲୋଡ଼, ଯେତେବେଳେ ଆମର ଡ୍ରାଇ ପୋଜିସନ୍ ହେବ ଆମେ ଆସିବୁ ଏଠି, ଏମ୍ଟି ଏଇଠି ଲୋଡ଼ କରିକି ଯିବୁ ଗାଡ଼ି।